ଆଜିର ବୁଲେଟିନ୍ର ମୁଖ୍ୟ ଖବର, କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ୱାର୍ଡରେ ଜନସାଧାରଣଙ୍କର ଥର୍ମାଲ ସ୍କ୍ରିନିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ପ୍ରତ୍ୟେକ ଜଣଙ୍କର ସ୍କ୍ରିନିଂ କରୁଛନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ପଚାରି ବୁଝୁଛନ୍ତି। ଆପଣମାନେ ଚିତ୍ର ଦେଖାଉଛନ୍ତି ଘୁ.ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର ଆଜିର ବଡ଼ ଖବର। ଅନୁସନ୍ଧାନ ସମାଚାର ପକ୍ଷରୁ ରାତ୍ର ବୁଲେଟିନକୁ ସ୍ୱାଗତ ଜଣାଏ ମୁଁ ଗଗନ। ଆଜିର ବଡ଼ ଖବର, କନ୍ଧମାଳ ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ୱାର୍ଡରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ସ୍କ୍ରିନିଂ। ଆଜି ସକାଳଠାରୁ ଏ ସ୍କ୍ରିନିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ପ୍ରତ୍ୟେକ ଜଣଙ୍କର ସ୍କ୍ରିନିଂ କରୁଥିବାର ଦେଖାଦେଇଛି। ଆପଣମାନେ ଚିତ୍ର ଦେଖୁଅଛନ୍ତି କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦରୁ। ସ୍କ୍ରିନିଂ ସମୟରେ ସ୍ୱାସ୍ଥ୍ୟକର୍ମୀମାନେ ପ୍ରତ୍ୟେକ ଲୋକଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ପଚାରି ବୁଝୁଛନ୍ତି। ଥଣ୍ଡା, କାଶ, ଜ୍ୱର ବିଷୟରେ ମଧ୍ୟ ପଚାରି ବୁଝୁଛନ୍ତି। ଯଦି କାହାର ଏ ପ୍ରକାର ସମସ୍ୟା ଦେଖାଦେଉଥାଏ, ସେମାନଙ୍କୁ ଡାକ୍ତରଙ୍କର ପରାମର୍ଶ ମଧ୍ୟ ନେବାକୁ କହୁଛନ୍ତି। ଆପଣମାନେ ଏ ଚିତ୍ର ଦେଖାଉଛନ୍ତି କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର। ଆଜି ସକାଳେ କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର 5 number ward, 6 number ward, 4 number ward, 7 number ward ଏପରି ଭାବରେ ବିଭିନ୍ନ ୱାର୍ଡରେ ଆଶାକର୍ମୀମାନେ ଘର ଘର ବୁଲି ସ୍କ୍ରିନିଂ କରୁଛନ୍ତି, ଲୋକଙ୍କର ସମ୍ପୂର୍ଣ୍ଣ ତଥ୍ୟ ନେଉଛନ୍ତି। ଆପଣମାନେ ଚିତ୍ର ଦେଖୁଛନ୍ତି କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର କ୍ଲବ ସାହିର ଅଙ୍ଗନବାଡ଼ି କର୍ମୀ ଶାନ୍ତିଲତା ପ୍ରଧାନ, ଗୌଡ଼ ସାହିର ଆଶାକର୍ମୀ ପିଙ୍କି ଦିଗାଲ ଏବଂ ବଡ଼ ସାହିର ଆଶାକର୍ମୀ ସମସ୍ତେ ନିଜ ନିଜ ୱାର୍ଡରେ ଏହିପରି ଭାବରେ ସ୍କ୍ରିନିଂ
ମୋ ନାଁ କାବେରୀ ନାୟକ। 8:30ରୁ ଆରମ୍ଭ କରୁଛୁ।
କୋଉ କୋଉ ୱାର୍ଡ଼ ଆଉ କୋଉ କୋଉ ସାହିକୁ ଆପଣମାନେ ସ୍କ୍ରିନିଂ କରୁଛନ୍ତି?
କରୁଥିବାର ଦେଖାଦେଇଛି।
କାଲି ହାଟପଦା ସାହି ଆମର 5 ନମ୍ବର ୱାର୍ଡ଼କୁ ଦେଇଛନ୍ତି। କାଲି ହାଟପଦା ସାହି ସରିଛି, ଆଜି କ୍ଲବ ସାହି।
ଶାନ୍ତିଲତା ନାୟକ, 5 ନମ୍ବର ୱାର୍ଡ଼ର କ୍ଲବ ସାହି। ମୁଁ ଅଙ୍ଗନବାଡ଼ି ୱାର୍କର। ଆମେ ଦୁଇ ଜଣ ଅଙ୍ଗନବାଡ଼ି ୱାର୍କର ଏନ୍ ରୀତା ରାଓ ଏନ୍ ଶାନ୍ତିଲତା ନାୟକ ଏବଂ ସ୍ୱଚ୍ଛସେବୀ ଜଣେ ଆମର ପୁଷ୍ପାଞ୍ଜଳି ଦାସ ଆଉ ଆଶାକର୍ମୀ ହେଉଛନ୍ତି କାବେରୀ ନାୟକ। ମିଶିକି ଆମେ ଚାରିଜଣ ସମସ୍ତଙ୍କୁ ଡୋର୍ ଟୁ ଡୋର୍ ଯାଇକି ସ୍କାନିଂ କରୁଛୁ। ଆଉ ସକାଳ 8:30ରୁ ବାହାରିକି ଆମର ବର୍ତ୍ତମାନ କ୍ଲବ ସାହିରେ ସ୍କାନିଂଟା ଆରମ୍ଭ ହୋଇଯାଇଛି। ଆମେ ସ୍କାନିଂ କାମଟା କରୁଛୁ।
ମୋ ନାଁ ଏନ୍ ରୀତା ରାଓ। ମୁଁ ହାଟପଦା ସାହିର ଅଙ୍ଗନବାଡ଼ି ୱାର୍କର। ଆମର 9ଟାରୁ ଆରମ୍ଭ ହେଇଯାଇଛି ଡୋର୍ ଟୁ ଡୋର୍ ସବୁ ସର୍ଭେ।
ପୁଷ୍ପାଞ୍ଜଳି ଦାସ, ମୁଁ 5 ନମ୍ବର ୱାର୍ଡ଼ର ସ୍ୱଚ୍ଛ ସାଥୀ ଅଛି ଏନ୍ଏସି ତରଫରୁ। ଆମର 5 ନମ୍ବର ୱାର୍ଡ଼ର ଯେଉଁ ଅଙ୍ଗନବାଡ଼ି ୱାର୍କର, ଆଶାକର୍ମୀଙ୍କ ସହିତ ମୁଁ ଡୋର୍ ଟୁ ଡୋର୍ ଯେଉଁ ଆମର ଟେମ୍ପରେଚର ଚେକ୍ ହେଉଛି, ତାହିଁରେ ଭାଗ ପକାଉଛି।
କେତେ ଦିନ ଚାଲିବ ଏଇଟା?
4 ଦିନ।
ଏଇଟା ତ 4 ଦିନ ଯେଉଁ ସଟ୍ଡାଉନ୍ ଭିତରେ ହେବ।
4 ଦିନ।
ବର୍ତ୍ତମାନ ଆମର 2 ଦିନ କଲୁଣି, 2ଟା ସାହି, ହାଟପଦା ସାହି ଆଉ କ୍ଲବ।
ମୋ ନାଁ ସୁରେଶ ଚନ୍ଦ୍ର ପଣ୍ଡା, ମୁଁ ହେଲ୍ଥ ୱାର୍କର ମେଲ୍ ଅଛି CSC Udayagiri.
ଆପଣ କ'ଣ ଅଛନ୍ତି? ଆଚ୍ଛା, ଆପଣ କେତେଟା ୱାର୍ଡ଼ରେ ଆଜି ସ୍କ୍ରିନିଂ କରୁଛନ୍ତି?
ଆଜି ଆମର ଅଛି 6 ନମ୍ବର ୱାର୍ଡ଼। 6 ନମ୍ବର ୱାର୍ଡ଼ଟା ହେଉଛି ଆମର ଗୌଡ଼ ସାଇଡ୍ ଟୁ ଇଲେକ୍ଟ୍ରିକ୍ ଛକ ହେଲା। ଆମର ଏଇଟା ଟୋଟାଲ ଘର ହେଉଛି 120, ପପୁଲେସନ୍ ହେଉଛନ୍ତି 479।
ଆପଣଙ୍କ ସହିତ କିଏ କିଏ ଅଛନ୍ତି ଆଜି?
ଆମ ଭିତରେ ଅଛନ୍ତି ଆମର ଆଶା ଅଛନ୍ତି ପିଙ୍କି ରାଣୀ ଦିଗାଲ, ଆଉ ଅଙ୍ଗନବାଡ଼ି ଦିଦି ଅଛନ୍ତି ଆମର, ହଁ ଅଛନ୍ତି, ଆଉ ଆମର ଟିଚର ଅଛନ୍ତି ଚନ୍ଦ୍ରିକା ପ୍ରଧାନ, ଆଉ ଆମର ଭଲ୍ୟୁଣ୍ଟିୟର ମଧ୍ୟ ଜଣେ ଅଛନ୍ତି, ଭଲ୍ୟୁଣ୍ଟିୟର ବି ଜଣେ ଅଛନ୍ତି। ଆମ ଟିମ୍, ହୋଲ୍ ଟିମ୍ ମିଶିକି ଆମେ କରୁଛୁ।
କେତେ ଦିନ ଚାଲିବ ଏଇଟା?
ଏଇଟା ଆମର 3 ଦିନ ଅଛି। କେବେ କାହାକୁ କ'ଣ ସବୁ ଆମର ଡେପୁଟେସନ୍ ହେଇଛି, ପ୍ଲାନିଂ ତିଆରି ହେଇଛି।
ଆପଣ କୋଉ ଉପରେ ବେଶୀ ଆପଣ ତ ଆଜି ଇଏ କରୁଛନ୍ତି, ସ୍କ୍ରିନିଂ କରୁଛନ୍ତି, କୋଉ ଉପରେ ଗୁରୁତ୍ୱ ଦେଉଛନ୍ତି, କୋଉ କୋଉ ତଥ୍ୟ ଉପରେ ଦେଖୁଛନ୍ତି?
ଆମର ମେନଲି ହେଉଛି ଏଇଠି ଆଇଡେଣ୍ଟିଫିକେସନ୍ କରାହେଉଛି, ଥଣ୍ଡା, ଖାସ, ଛିଙ୍କ, ଜ୍ୱର ଯାହାକୁ ଅଛି ଆମେ ତାଙ୍କୁ ମାସ୍ ସ୍କ୍ରିନିଂ କରିକି ତାଙ୍କୁ ଆଇଡେଣ୍ଟିଫାଇ କରୁଛୁ। କରି ଯିଏ ଯାହାର ସିମ୍ପଟମ୍ସ ଅଛି କି ଯାହାର ଜଣାପଡ଼ିଲା, ଆମର ଫିଭର କ୍ଲିନିକକୁ ସେ ଯିବ, ସେ ଟ୍ରିଟମେଣ୍ଟ ହେବ, ତାପରେ ପୁଣି ତାର ସ୍ୱାବ୍ ମଧ୍ୟ ଯିବ, ଯାଇକି ତାକୁ CCHକୁ ପଠାହେବ।